ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ପୃଷ୍ଠାରୁ ପଢ଼ିବା ସନ୍ଧି। ଆମେ ତ ଶବ୍ଦ ବିଷୟରେ ଜାଣିସାରିଛୁ, ଶବ୍ଦର ଗଠନ ଧାରା ବିଷୟରେ ଜାଣିସାରିଛୁ। ସନ୍ଧି ପଢ଼ିବା। ସନ୍ଧି କାହାକୁ କୁହାଯାଏ ପ୍ରଥମେ ଦେଖ। ପ୍ରଥମ ଶବ୍ଦ ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନିର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ ଦେଲେ ବୁଝିପାରିବ ସନ୍ଧି ବିଷୟରେ। ତ ସନ୍ଧି ଉଦାହରଣ ଦେବା ପୂର୍ବରୁ ସନ୍ଧିକୁ ଆମେ ଭାଗ କରିଛୁ ତିନି ଭାଗରେ। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଗୋଟେ ବିସର୍ଗ ସନ୍ଧି। ଦେଖିବ, ବ୍ୟଞ୍ଜନ ଠିକ୍ ଭାବରେ ମାନେ ଦିଶୁନାହିଁ ଆଉ ଠିକ୍ ଲେଖାଯାଇ ନାହିଁ, ଦେଖିବ ଠିକ୍ଠାକ୍। ସ୍ୱର ସନ୍ଧି ଆଜି ଆମେ ଆଲୋଚନା କରିବା। ଦେଖ, ସ୍ୱର ସନ୍ଧିର ସଂଜ୍ଞା: ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ସ୍ୱରଧ୍ୱନି ଥାଏ, ତାହାକୁ ସ୍ୱରସନ୍ଧି କୁହାଯାଏ। ଯେ ଆମେ ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ, ମାନେ ପ୍ରଥମର ଶେଷ ଅକ୍ଷର ଏବଂ ଦ୍ୱିତୀୟର ପ୍ରଥମ ଅକ୍ଷର, ମାନେ ସ୍ୱରବର୍ଣ୍ଣ ବା ସ୍ୱରଧ୍ୱନି ହୋଇଥାଏ, ତାକୁ ଆମେ କ'ଣ କହିବା? ସ୍ୱରସନ୍ଧି କହିବା। ଉଚ୍ଚାରଣ ଦେଖ, ନିୟମ: ଅ ବା ଆ ପରେ ଅ ବା ଆ ଥିଲେ ଉଭୟ ମିଶି ଆ ହୁଏ ଏବଂ ଆ ପୂର୍ବରୁ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଦେଖ ଉଦାହରଣ: ପୂର୍ବାହ୍ନ, ପୂର୍ବ ଅହ୍ନ, ପୂର୍ବ ଅ ଆସୁଛି ଉଚ୍ଚାରଣରେ ଏବଂ ଅହ୍ନ ଅ ଆସୁଛି, ଏହା ମିଶିକି କ'ଣ ହେଇଛି? ଆ ହେଇଛି। କମଳାସନ, କମଳଯୁକ୍ତ ଆସନ, କମଳ ଅ ଯୁକ୍ତ ଆସନ, ଆ ଆସନ ଆ ହେଇଛି। ବିଦ୍ୟାଭ୍ୟାସ, ବିଦ୍ୟାଯୁକ୍ତ ଅଭ୍ୟାସ, ଏଠାରେ ଆ ଯୁକ୍ତ ଆ। ଏହି ପ୍ରକାରେ ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ, ଆ ଯୁକ୍ତ ଆ ସମାନ ଆ। ଏହି ପ୍ରକାରେ ଆମେ ଦେଖିପାରିବା। ତ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବା। ନିୟମ ହେଉଛି, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଉଭୟ ମିଶି ଦୀର୍ଘଇ ହୁଏ ଏବଂ ଏଇ ଦୀର୍ଘଇ ପୂର୍ବରୁ ବ୍ୟଞ୍ଜନ ସହିତ ଯୁକ୍ତ ହେଇଥାଏ। ଦେଖିବା, ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର, ପରୀକ୍ଷା, ପରିଯୁକ୍ତ ଇଚ୍ଛା, ମହେନ୍ଦ୍ର, ମହିଯୁକ୍ତ ଇନ୍ଦ୍ର, ଅବନୀ, ଅବନୀ ଯୁକ୍ତ ଅବନୀଶ ଶବ୍ଦ, ଅବନୀଯୁକ୍ତ ଈଶ, ଅବନୀଶ। ଏହି ପ୍ରକାର ଦିଆଯାଇଛି। ବହିରେ ବି ଦେଇଛି, ନୂଆ ନୂଆ ଶବ୍ଦ ଦେଖିବ। ଏଇଟା କିଛି ଅଲଗା ଶବ୍ଦ ବି ଅଛି। ପରବର୍ତ୍ତୀ ନିୟମ ଦେଖିବା। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଉଭୟ ମିଶି ଦୀର୍ଘ ହୁଏ ଏବଂ ଏହି ଦୀର୍ଘ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ ଦେଖ, କଟୁକ୍ତି, କଟୁଯୁକ୍ତ ଉକ୍ତି, ମାନେ ହର୍ଷଉ କଟୁ ହର୍ଷଉ ଅଛି, ଯୁକ୍ତ ଉକ୍ତି, ହର୍ଷଉ ଉକ୍ତି। ତ ୟା ମିଶିକି କ'ଣ ହେଇଛି? ହର୍ଷଉ ହର୍ଷଉ ମିଶିକି ଦୀର୍ଘ ହୋଇଛି। ସେହି ପ୍ରକାରେ ଅନ୍ୟ ଶବ୍ଦ ଗୁଡ଼ିକ ଦେଖ। ସିନ୍ଧୁର୍ମି, ସିନ୍ଧୁଯୁକ୍ତ ଉର୍ମି, ବଧୁମା, ବଧୁଯୁକ୍ତ ଉମା, ଭୂର୍ଧ୍ୱ, ଭୂଯୁକ୍ତ ଉର୍ଧ୍ୱ। ଏହି ପ୍ରକାରେ ଆମେ ଅନେକ ଉଦାହରଣ ଲେଖିପାରିବା। ପରବର୍ତ୍ତୀ ନିୟମ କ'ଣ? ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଉଭୟ ମିଶି ଏକାର ହୋଇଥାଏ। ଏହି ଏ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ ଦେଖିପାରିବା। ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା, ଶୁଭ ଅ ଉଚ୍ଚାରଣ ହେଲା, ଇଚ୍ଛା, ଶୁଭଯୁକ୍ତ ଇଚ୍ଛା, ଇ ଆସିଲା। ତ ଅ ଏବଂ ଇ ୟା ମିଶିକି କ'ଣ ହେଇଛି? ଏକାର, ଶୁଭେଚ୍ଛା। ଗଣେଶ ସେହିପରି ଗଣଯୁକ୍ତ ଈଶ, ଯଥେଷ୍ଟ ଯଥାଯୁକ୍ତ ଇଷ୍ଟ, ମହେଶ ମହାଯୁକ୍ତ ଈଶ। ଏଇ ସାଇଡ଼୍ ସାଇଡ଼୍ରେ ଦେଖିବ, ନିୟମ ଗୁଡ଼ିକ ତାର ଦିଆଯାଇଛି। ପରବର୍ତ୍ତୀ ନିୟମ ଦେଖ। ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଉଭୟ ମିଶି ଓ ହୁଏ। ଏହି ପୂର୍ବ ଓ ବ୍ୟଞ୍ଜନ ସହିତ ଯୁକ୍ତ ହେଇଥାଏ। ଦେଖ, ଦିଆଯାଇଛି ଅର୍ଥୋପାର୍ଜନ, ଅର୍ଥଯୁକ୍ତ ଉପାର୍ଜନ, ଅ ଏବଂ ଉ ମିଶିକି ଓ ହେଇଛି। ମହୋତ୍ସବ, ମହାଯୁକ୍ତ ଉତ୍ସବ, ଆ ଯୁକ୍ତ ଉ ମିଶିକି ଓକାର ହେଇଛି। ଏହି ପ୍ରକାର ଦେଖିବା। ପରବର୍ତ୍ତୀ ନିୟମ ଦେଖିବା। ଅ ବା ଆ ପରେ ଦୀର୍ଘରୁ ଥିଲେ କ'ଣ ହୁଏ? ଉଭୟ ମିଶି ଅର୍ ହୁଏ ଏବଂ ଏହି ଅର୍ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଦେଖିବା, ଲେଖିଲା ବେଳେ କ'ଣ ଅର୍ର ର ଜାଗାରେ ରେଫ୍ ରୂପରେ ପରବର୍ତ୍ତୀ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଉଦାହରଣ ଦେଖ, ମହର୍ଷି, ମହାଯୁକ୍ତ ଋଷି, ମହା ଆକାର ଆସୁଛି, ଯୁକ୍ତ ରୁ ଅର୍ ହେଲା ମହର୍ଷି, ମହର୍ ଅର୍ ଉଚ୍ଚାରଣ ଜାଣୁଥିବ। ନେକ୍ସଟ ସପ୍ତର୍ଷି, ସପ୍ତଯୁକ୍ତ ଋଷି, ଅର୍, ଏଠାରେ ଅଯୁକ୍ତ ରୁ ଅର୍ ଏମିତି ହେଇଛି। ନେକ୍ସଟ ନିୟମ ଦେଖିବା। ଅ ବା ଆ ପରେ ଯଦି ଏକାର ବା ଐକାର ଥିଲେ ଉଭୟ ମିଶିକି ଐକାର ହୁଏ ଏବଂ ଏହି ଐ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ଯଥା ଜନୈକ, ଜନଯୁକ୍ତ ଏକ, ଅଯୁକ୍ତ ଏ ସମାନ ଐ, ମତୈକ, ମତଯୁକ୍ତ ଏକ, ଅଯୁକ୍ତ ଐ ସମାନ ଐ, ତଥୈବ, ତଥାଯୁକ୍ତ ଏବ, ଆକାରଯୁକ୍ତ ଆ ଯୁକ୍ତ ଏ ସମାନ କ'ଣ? ଐ। ମହେଶ୍ୱର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ, ଏଠାରେ ମଧ୍ୟ ଆ ଯୁକ୍ତ ଐ ସମାନ ଐ। ଏହି ପ୍ରକାର ଦେଖିବା। ପରବର୍ତ୍ତୀ ନିୟମ କ'ଣ? ଅ ବା ଆ ପରେ ଯଦି ଓ ବା ଔ ଥିଲେ ଉଭୟ ମିଶି ଔକାର ହୁଏ। ଏହି ଔ ପୂର୍ବ ବ୍ୟଞ୍ଜନ ସହିତ ଯୁକ୍ତ ହୁଏ। ବନୌଷଧି, ବନଯୁକ୍ତ ଔଷଧି, ବନୌଷଧି, ଅ ଏବଂ ଓ ମିଶିକି ଔ ହେଲା। ମହୌଷଧି, ମହାଯୁକ୍ତ ଔଷଧ, ମହୌଷଧ।
ଆ ଯୁକ୍ତ ଔ ସମାନ ଔ, ମହୌଷଧ ସେଇ ଶବ୍ଦ ଉଚ୍ଚାରଣ ଦେଖିବ। ନେକ୍ସଟ ନିୟମ, ହର୍ଷଇ ଏବଂ ଦୀର୍ଘଇ ପରେ ଯଦି ହର୍ଷଇ ଦୀର୍ଘଇ ପୁଣି ଭିନ୍ନ କୌଣସି ସ୍ୱର ଥିଲେ ହର୍ଷଇ ବା ଦୀର୍ଘଇ ୟ ହେଇଥାଏ, ଯେଉଁଟା ଆମେ ୟ ଫଳା କହୁଛୁ, ପରିଣତ ହୁଏ ଏବଂ ପରବର୍ତ୍ତୀ ସ୍ୱର ଏହି ୟ ବା ଜ ଫଳା ସହିତ ଯୁକ୍ତ ହୁଏ। ପ୍ରତ୍ୟହ ପ୍ରତିଯୁକ୍ତ ଅହ, ଇତ୍ୟାଦି ଇତିଯୁକ୍ତ ଆଦି, ପ୍ରତ୍ୟେକ ପ୍ରତିଯୁକ୍ତ ଏକ, ସୂଚ୍ୟଗ୍ର ସୂଚୀଯୁକ୍ତ ଅଗ୍ର, ଏହି ପ୍ରକାରେ ଆମେ ଦେଖିପାରିବା। ତାପରେ ନିୟମ ଅଛି, ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ କୌଣସି ସ୍ୱର ଥିଲେ ଦୀର୍ଘ ଉ କ'ଣ ହୁଏ? ବ ବା ୱ ଫଳା ହୋଇଥାଏ। ତାହା ଦେଖିବା। ଅନ୍ୱୟ ଅନୁଯୁକ୍ତ ଅୟ, ସ୍ୱାଗତ ସୁଯୁକ୍ତ ଆଗତ, ଅନ୍ୱେଷଣ ଅନୁଯୁକ୍ତ ଏଷଣ। ଏହି ପ୍ରକାର ବହୁ ଗୁଡ଼ିଏ ଉଦାହରଣ ତୁମ ପୁସ୍ତକରେ ଦିଆଯାଇଛି। ଆମେ ପଢ଼ିଲା ବେଳେ ପୁଣି ଆଲୋଚନା କରିବା ସବିଶେଷ। ଏବଂ ଆଜି ଏଇ ସ୍ୱରସନ୍ଧିଟି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି, ଆଉ ଏକ କ୍ଲାସ୍ରେ ଆମେ ପଢ଼ିବା ବିସର୍ଗ ସନ୍ଧି। ଏହି ପ୍ରକାରେ ଆମେ ସନ୍ଧିର ମୂଳ ବିଷୟଟି ଜାଣିବା। ଧନ୍ୟବାଦ।